ହେ ମା, କାହିଁକି ମା, କାହିଁକି ସୋନାଲିକୁ ଆମଠୁ ଛଡ଼େଇ ନେଲ? କାହିଁକି ମା, କାହିଁକି, କାହିଁକି?
ମୋ ସୋନାର କିଛି ବି ହବନି।
ରେଖା, ନିଜକୁ ସମ୍ଭାଳ। ରେଖା, ରେଖା, ସମ୍ଭାଳ ନିଜକୁ।
ସୋନା, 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 ଆରେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ମୋ ସୋନାକୁ ଦେଖା କରିବି।
ଆର୍ଯ୍ୟନ!
ସୋନା, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆର୍ଯ୍ୟନ, ସୋନା ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ନାଇଁ, ସେ
ଆଉ କେବେ ବି ଫେରିବେନି।
ସୋନା ଯାଇପାରିବେନି। ସେ ତା ଆର୍ଯ୍ୟନକୁ ଛାଡ଼ିକି ଯାଇପାରିବେନି।
ଟିକେ ବୁଝିବାକୁ ଚେଷ୍ଟା କର ବାବା।
ସୋନା ଯାଇପାରିବେନି। ସୋନା ମତେ ଅପେକ୍ଷା କରୁଛନ୍ତି। ମୁଁ ତାଙ୍କ ସହିତ କଥା ହେବି, ମୁଁ ତାଙ୍କ ସହିତ କଥା ହେବି। ଛାଡ଼ିଦିଅ ମତେ।
ସୋନା ଆଉ ନାହିଁ ବାବା।
ଛାଡ଼ିଦିଅ ମତେ। ମୁଁ ଆର୍ଯ୍ୟନ, ନିଜକୁ ଟିକେ କଣ୍ଟ୍ରୋଲ କର।
ଆର୍ଯ୍ୟନ!
ମୁଁ ସୋନାଙ୍କ ସହିତ କଥା ହେବି, ଛାଡ଼ିଦିଅ ପ୍ଲିଜ।
ଛାଡ଼ ମତେ, ମତେ ଦେଖିବାକୁ ଦିଅ ତାକୁ, ପ୍ଲିଜ, ପ୍ଲିଜ।
ମୁଁ ମୋ ସୋନାକୁ ଦେଖା କରିବି, ଛାଡ଼ିଦିଅ, ଛାଡ଼ିଦିଅ। ସୋନା, ସୋନା।
ଦେଖ, ପ୍ଲିଜ।
ସୋନା।
ମୋ ଲୁହର ରଙ୍ଗ ଆଜି ଲହୁ ପରି ଦିଶେ ନାଲି, ମତେ ଏକା କରିଦେଇ କେମିତି ତୁ ଯିବୁ ଚାଲି? ଜୀବନରେ ସର୍ତ୍ତ ରଖି କାହିଁକି ମୁଁ ପ୍ରେମ କଲି? ଭୁଲିବାକୁ ଚାହିଁଲେ ବି ତତେ ପାରୁନାହିଁ ଭୁଲି। ଓ ପ୍ରିୟା, ଓ ପ୍ରିୟା, ଫେରିଆ ଫେରିଆ, ଯୋଉଠି ତୁ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସୋନା, ସମସ୍ତେ କହୁଛନ୍ତି ତମେ ଆଉ ଏ ଦୁନିଆରେ ନାହଁ।
ବୋକା, ବୋକା ଗୁଡ଼ାଏ ସେମାନେ, କିଛି ବି ଜାଣିନାହାନ୍ତି।
ଆରେ, ସୋନା କ'ଣ ତା ଆର୍ଯ୍ୟନକୁ ଛାଡ଼ିକି ଯାଇପାରିବ? ତା ଆର୍ଯ୍ୟନକୁ ଏକା ଛାଡ଼ିପାରିବ?
ମୁଁ ଜାଣିଛି, ମୋ ସୋନା କେବେ ବି ମୋତେ ଏକା ଛାଡ଼ିକି ଯିବେନି। ବିଶ୍ୱାସ ଅଛି ମୋର, ଭରସା ଅଛି। ସୋନା, ଏ ସୋନା, ଏଇ ଟାଇମ୍ରେ କ'ଣ କେମିତି କରେ? ପ୍ଲିଜ୍ ଉଠ, ଚାଲ ଯିବା। ବହୁତ ହେଲା, ବହୁତ ହେଲା ସୋନା, ଚାଲ ଉଠ। ସେମିତିରେ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ଥକିଗଲେଣି, ମୁଁ ରେଷ୍ଟ ଚାହୁଁଛି। ଚାଲ ଚାଲ ସୋନା, ଆମେ ଆମ ଘରକୁ ଯିବା। ଯେମିତି ଆମେ ଖୁସି ହେଇକି ରହୁଥିଲୁ ସେମିତି ରହିବା। ଚାଲ ଯିବା, ଆସ ସୋନା। ଏ ସୋନା, ସୋନା, ତମ ଆର୍ୟନ ଡାକୁଛି। ସୋନା ଉଠ, ଏ ସୋନା ଉଠ, ସୋନା, ସୋନା ଉଠ, ସୋନା, ଏ ସୋନା, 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 ଆଖି ଖୋଲ, ଆଖି ଖୋଲ ସୋନା, ସୋନା ଆଖି ଖୋଲ, ସୋନା ଆଖି ଖୋଲ, ସୋନା, ସୋନା, ଏ ସୋନା ଆଖି ଖୋଲ। ତମ ଆର୍ୟନ ଡାକୁଛି ସୋନା, ଚାଲ ଘରକୁ ଯିବା। ସୋନା ମୁଁ ଡାକୁଛି, ତମ ଆର୍ୟନ ଡାକୁଛି। ସୋନା ଆଖି ଖୋଲ, ସୋନା ଆଖି ଖୋଲ, ସୋନା ଆଖି ଖୋଲ।
Okay, okay. It's all right. Bye. ବେଟା, ଆମ ରାସ୍ତାରୁ ଗୋଟେ ବଡ଼ କଣ୍ଟା ହଟିଗଲା। ଏବେ ତୁ ତୋ ଲାଇଫକୁ ମନ ଇଚ୍ଛା ଏନ୍ଜୟ କର।
Dad, cheers to Sona's death and our victory. ଆଜିକାଲି କେବଳ ବୋକା ଲୋକମାନେ ଭାବନ୍ତି କି ସତର ଜିତ୍ ହୁଏ, ହେଲେ ଏଇ କଳି ଯୁଗରେ କେବଳ ମିଛ ହିଁ ରାଜ କରେ।
ରାଇଟ୍।
ଆଉ ପାୱାର ହିଁ କଥା କୁହେ।
ସାର୍, ସୋନା ମହାପାତ୍ର ମୃତ୍ୟୁକୁ ନେଇକି ସହର ଉଠୁଛି ଆଉ ପଡ଼ୁଛି। ଲୋକ ଶୋକ ପାଳନ କରୁଛନ୍ତି, ପ୍ରତିବାଦ ସଭା କରୁଛନ୍ତି।
ୱେଲ୍, ଯାହା ହେଲା କିନ୍ତୁ ଭଲ ହେଲାନି। ହଉ, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତାପରେ ସେ କୋଉ ସାଧାରଣ ଝିଅ ନଥିଲା, ଆଦର୍ଶ ପଟ୍ଟନାୟକର ବୋହୂ ଥିଲା।
ସାର୍, ଆମେ ଲୋକକୁ କେମିତି ସମ୍ଭାଳିବା ଯେମିତି ରୋନି ସାର୍ଙ୍କୁ କେହି ଦୋଷ ନ ଦେବେ?
ବ୍ରୋ, ଚାଲ, ସୋନା ଦେଇଙ୍କ ଅନ୍ତିମ ସଂସ୍କାର କରିବାକୁ ହେବ।
ତମେ କ'ଣ ପାଗଳ ହେଇଯାଇଛ? ମୋ ସୋନାଙ୍କର କିଛି ବି ହେଇନି, ତାହେଲେ ମୁଁ ତାଙ୍କର ଅନ୍ତିମ ସଂସ୍କାର କ'ଣ ପାଇଁ କରିବି?
ହୋସ୍କୁ ଆସ ବ୍ରୋ, ନିଜକୁ ସମ୍ଭାଳ। ସତ ହେଉଛି ସୋନା ଦି ଆଉ ନାହାନ୍ତି, ସି is dead. ସତକୁ ଗ୍ରହଣ କର ବ୍ରୋ, ସତକୁ ଗ୍ରହଣ କର। ଚାଲ ଚାଲ ଚାଲ।
ନାଇଁ, ମୋ ସୋନାଙ୍କର କିଛି ବି ହେଇନି, ମୁଁ ଯିବି।
ଏଇ ବାବା, ଉଠ ବାବା।
ମୁଁ ଯିବିନି। ମୋ ସୋନାଙ୍କର କିଛି ବି ହେଇନି, ମୁଁ କ'ଣ ପାଇଁ ଯିବି?
ଆର୍ୟନ,
ତମ ସବୁ ଏମିତି କ'ଣ ପାଇଁ ହଉଛ? ନାଇଁ, ମୁଁ କୁଆଡ଼େ ଯିବିନି।
ଚାଲ ବାବା।
ସୋନାଙ୍କର କିଛି ବି ହେଇନି।
ଆର୍ୟନ ଚାଲ।
ଚାଲ ବାବା।
ମୁଁ ଯିବିନି, ଛାଡ଼ ମତେ, ଛାଡ଼।
ହରି ବୋଲ, ହରି ବୋଲ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।
ଅୟಂ ତୁ ଯଜମାନସ୍ୟ ଦୁରିତ କ୍ଷୟକାରକା ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି।
ସୋନା, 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 ମୋ ସୋନା ମରିପାରିବନି। ସେ ମୋତେ ଛାଡ଼ିକି ଯାଇପାରିବେନି। ଏ କାଠ କିଏ ରଖିছে? ଉଠାଅ କାଠ, ଉଠାଅ କାଠ, ଉଠାଅ, ଉଠାଅ। ମୋ ସୋନା ଅଣନିଶ୍ୱାସ ହେଇଯାଉଛନ୍ତି। କିଏ ରଖିছে କାଠ? ଅଣନିଶ୍ୱାସ ହେଇଯିବ ମୋ ସୋନା। ମୋ ସୋନାକୁ ତଳକୁ ଅଣନିଶ୍ୱାସ ହେଇଛି। କାଠ ଫୋପାଡ଼।
ତାଙ୍କୁ ଟିକେ ଅଟକାନ୍ତୁ, ଜୁଇରେ ନିଆଁ ଲଗେଇବାକୁ ହବ।
ମୋ ସୋନାକୁ ତଳକୁ ଓହ୍ଲାଅ, ତାକୁ କଷ୍ଟ ହଉଥିବ। ସେ କାଠ, କାଢ, କାଠ କାଢ।
ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍, ପ୍ଲିଜ୍ ସାର୍, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍, ଏମିତି କାନ୍ଦନ୍ତୁନି ପ୍ଲିଜ୍।
ନିଜକୁ କଣ୍ଟ୍ରୋଲ କର ବାବା।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି।
ଚାଲନ୍ତୁ।
ଓମ୍ ଗଗାଦ୍ୟା ସରିତ ସର୍ବା ସମୁଦ୍ରାଶ୍ଚ ସରାଂଶି ଚ ଅୟಂ ତୁ ଯଜମାନସ୍ୟ।
ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଏଥର ଅଗ୍ନି ସଂଯୋଗ କରନ୍ତୁ।
ରହି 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 ରହି। ମୋ ଲୁହର ରଙ୍ଗ ଆଜି ଲହୁ ପରି ଦିଶେ ନାଲି, ମତେ ଏକା କରିଦେଇ କେମିତି।
ପାରୁନାହିଁ ଭୁଲି। ଓ ପ୍ରିୟା, ଓ ପ୍ରିୟା, ଫେରିଆ ଫେରିଆ, ଯୋଉଠି ତୁ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଏଇ ଦୁନିଆ ଛାଡ଼ି ଚାଲିଯିବା ପାଇଁ ସୋନାଦିଙ୍କର ବୟସ ହେଇନଥିଲା, ହେଲେ ସବୁ ସେଇ ଉପରବାଲା ହାତରେ। ମା ଦୁର୍ଗାଙ୍କର ବୋଧେ ଏଇଆ ହିଁ ଇଚ୍ଛା ଥିଲା।
ପ୍ଲିଜ୍ ସୁହାନି, ତମେ ମୋତେ ଏକୁଟିଆ ଛାଡ଼ିଦିଅ। ମୁଁ କାହାରି ସାଙ୍ଗରେ ବି କିଛି କଥା ହେବାକୁ ଚାହୁଁନି। ମୁଁ ଏକୁଟିଆ ରହିବାକୁ ଚାହୁଁଛି। ପ୍ଲିଜ୍ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ସୋନାଦିଙ୍କ ଅନ୍ତିମ ସଂସ୍କାର ଆପଣ ନିଜ ହାତରେ କରିଛନ୍ତି ସାର୍। ତାଙ୍କ ଚିତାରେ ଆପଣ ନିଆଁ ଦେଇଛନ୍ତି। ସୋନାଦି ଏବେ ଆମ ପାଖରେ ଆଉ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ିକି ସ୍ୱର୍ଗକୁ ଚାଲି ଯାଇଛନ୍ତି। ବୋଧହୁଏ ଏଇଟା ହିଁ ତାଙ୍କ ଭାଗ୍ୟ ଥିଲା। ଯେତେ ଦିନ ଯାଏ ଏଇ ଦୁନିଆରେ ରହିବାର ତାଙ୍କ ଭାଗ୍ୟରେ ଲେଖା ଥିଲା, ସେ ସେତିକି ଦିନ ଯାଏ ହିଁ ଆମମାନଙ୍କ ସହିତ ରହିଲେ। ସାର୍, ଏବେ ଆପଣଙ୍କ କର୍ତ୍ତବ୍ୟ ହେଉଛି ତାଙ୍କୁ ଏଇ ଜୀବନ ଚକ୍ରରୁ ମୁକ୍ତି ଦେବା। ତାଙ୍କୁ ବିଦାୟ ଦିଅନ୍ତୁ ସାର୍।
ନା ନା, ସେମିତି ହେଇପାରିବନି। ମୁଁ ମୋ ସୋନାକୁ କେବେ ବି ବିଦାୟ ଦେଇପାରିବିନି। ସେ ଏଇଠି ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୋ ପାଖରେ ଅଛନ୍ତି। ମୋ ସୋନାକୁ ମୁଁ ଜମା ବି ବିଦାୟ ଦେଇପାରିବିନି। ସେ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ସେ। ପ୍ଲିଜ୍ ସୁହାନି, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଚାଲିଯାଅ। ଗେଟ୍ ଲଷ୍ଟ, ଚାଲିଯାଅ, ଚାଲିଯାଅ।
ମୁକ୍ତି ପାଇବା ସୋନାଲିଙ୍କ ହକ୍ ସାର୍। ନିଜର ପ୍ରିୟ ସ୍ୱାମୀଙ୍କ ହାତରୁ ସେ ମୁକ୍ତି ପାଇବେ। ପ୍ଲିଜ୍ ସାର୍, ଆପଣ ଆଉ ଡେରି ନକରି ତାଙ୍କୁ ବିଦାୟ ଦିଅନ୍ତୁ। ଏବେ ତାଙ୍କର ଏଇ ଅସ୍ଥି କଳସକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ ସାର୍। ତାହେଲେ ଯାଇକି ସୋନାଲିଙ୍କ ଆତ୍ମାକୁ ମୁକ୍ତି ମିଳିବ, ତାଙ୍କୁ ସଦ୍ଗତି ମିଳିବ। ତାଙ୍କୁ ଆଜି ବିଦାୟ ଦିଅନ୍ତୁ ସାର୍, ବିଦାୟ ଦିଅନ୍ତୁ।
ସୁହାନି ଠିକ କଥା କହୁଛି। ସୋନାର ଅସ୍ଥି ବିସର୍ଜନ କଲେ ତା ଆତ୍ମା ଶାନ୍ତି ପାଇବ। ତୁ ନିଜକୁ ସମ୍ଭାଳ ବାବା।
ମୁଁ ଗଭୀର ଶୋକ ପ୍ରକାଶ କରୁଛି। ସତରେ ମୁଁ ବହୁତ ଦୁଃଖିତ। ଅନ୍ତିମ ସଂସ୍କାର ସମୟରେ ମୁଁ ଉପସ୍ଥିତ ରହିପାରିଲିନି, କିନ୍ତୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଚୁପ୍! ମିଥ୍ୟାବାଦୀ, ଠକ, ମର୍ଡରର।
ପ୍ରାର୍ଥନା?
ସୋନାଦୀଙ୍କୁ ମାରିବା ପରେ ଆପଣ ଆସିଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବାକୁ। ମୁଁ କହିଥିଲି ନା, ସବୁଠୁ ଉପରେ ଭଗବାନଙ୍କ ଅଦାଲତ, ଆଉ ସେଠି ସବୁ ପାପୀଙ୍କୁ ଦଣ୍ଡ ମିଳେ। ବାସ୍, ଆପଣ ବି ଅପେକ୍ଷା କରନ୍ତୁ, ଆପଣଙ୍କୁ କେମିତି ଦଣ୍ଡ ମିଳିବ ସେଇଟା ନିର୍ଦ୍ଧାରିତ ହେଇସାରିଛି। ମୁଁ ସବୁ ଦେଖିଛି, ଆପଣମାନେ ହିଁ ମର୍ଡରର।
ତମ ଦେଖିବା କି ନ ଦେଖିବାରେ କାହାକୁ କିଛି ଫରକ ପଡ଼ିବନି। ବିନା ପ୍ରମାଣରେ ତମ କଥାକୁ କିଏ ବିଶ୍ୱାସ କରିବ? ନା ନା, ଆମେ ସୋନା ମହାପାତ୍ରକୁ ମାରିନୁ। ଜମାରୁ ମିଛ କହନା, ଜମାରୁ ମିଛ କହନା। ଦେଖୁଛ ଡାଡ୍, ଆଗ ମୁକେଶର ହତ୍ୟାର ଦୋଷ ଆମ ଉପରେ ଦେଲେ, ତାପରେ ଏବେ ସୋନା ମହାପାତ୍ରର ବି ମରିବା ଦୋଷ ଆମ ଉପରେ ଲଦି ଦଉଛନ୍ତି। ଏମାନେ ତ ପୁରା ଆମ ପଛରେ ଲାଗି ପଡ଼ିଛନ୍ତି।
ଆମେ ଭଗବାନଙ୍କୁ ଭୟ କରୁ, ଆଉ ସେଥିପାଇଁ ଆପଣମାନଙ୍କୁ ସମବେଦନା ଜଣାଇବା ପାଇଁ ଆଉ ମୃତକ ସୋନା ମହାପାତ୍ର ଆତ୍ମାର ଶାନ୍ତି କାମନା କରିବା ପାଇଁ ଏଠିକି ଆସିଛୁ।
ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ତମ ଦି ଜଣଙ୍କର ମିଛ ନାଟକ, ମିଛ କହିବା ପାଇଁ ତମେ ନିଜ ଚେଷ୍ଟା କରନି। ଏବେ ଆଉ ବିଜନେସ୍ ପାର୍ଟନରସିପ ନୁହଁ, ଶତ୍ରୁ। ତମେ ଦି ଜଣ ମୋର ଶତ୍ରୁ। ଏବେଠୁ ଏ ଆର୍ୟନ ପଟ୍ଟନାୟକ କଣ ତମେ ଚିହ୍ନିବ।